Hello students, welcome to Volcano Classes. ଆଜି ଆମେ କ୍ଲାସ୍ 9ର ଜୋଗ୍ରାଫି ଷ୍ଟାର୍ଟ କରିବା ପାଇଁ ଯାଉଛେ। ଚାଲ, ଜୋଗ୍ରାଫିର ପ୍ରଥମ ଅଧ୍ୟାୟ କ'ଣ ଦେଇଛି ଦେଖିବା। ଦେଇଛି ଭାରତର ଆକାର ଓ ଅବସ୍ଥିତି। ଆଜି ଆମେ ପଢ଼ିବା କ'ଣ ନା ଭାରତର ଆକାରଟା କେମିତି ଆଉ ସେ କେଉଁଠି ଅଛି। ପ୍ରକୃତର ଆମର ଯେଉଁ ପୃଥିବୀ ଅଛି, ସେଠି ଭାରତର ସ୍ଥାନ କେତେ ନମ୍ବର ବା କେଉଁଠି ସିଏ ପର୍ଟିକୁଲାର ଜାଗାରେ ଅଛି, ସେଇଟା ଆମେ ଆଜି ଦେଖିବା। ହେଲା, କ'ଣ ଦେଇଛି? ପ୍ରଥମେ ଦେଇଛି, ଆମେ ଭାରତର କ'ଣ ଦେଖୁ? ଭାରତରେ ଦେଖୁ ଆମେ ବିଭିନ୍ନ ପ୍ରକାର ସବୁ ସଭ୍ୟତାର ଲୋକ ସବୁ ଅଛନ୍ତି, ବିଭିନ୍ନ ପ୍ରକାର ଧର୍ମର ସବୁ ଲୋକ ବସବାସ କରୁଛନ୍ତି। ସମସ୍ତଙ୍କର ଚାଲିଚଳଣି ଆଉ ଯେଉଁ ପୋଷାକ ଯେଉଁ ପିନ୍ଧିବା, ଖାଇବା ସମସ୍ତଙ୍କର ଅଲଗା ଅଲଗା ଥାଏ। ହେଲା, ମାନେ ଭାରତର ବିଭିନ୍ନ ପ୍ରକାର ରାଜ୍ୟ ସବୁ ଅଛି, ତ ସବୁଆଡ଼େ ସବୁ ଜିନିଷଟା ଭିତରେ ଆମ ଭାରତ ପୁରା ଏକଜୁଟ ହେଇକି କ'ଣ ହେଇଛି, ରହିଛି, ହଁ ନା? ତ କେବଳ ଆମର ଏମିତି ଗୋଟେ ଦେଶ ଭାରତ, ଯେଉଁଠିକି ଗଣତାନ୍ତ୍ରିକ ରାଷ୍ଟ୍ର, ମାନେ ଲୋକମାନେ ଆମର ଯେଉଁ ଯିଏ କିଏ ଆମକୁ ଶାସନ କରିବ, ସେଟା ହେଲା ଆମେ ନିଜେ ଡିସାଇଡ଼୍ କରୁ, ଲୋକମାନେ ହିଁ ଡିସାଇଡ଼୍ କରନ୍ତି। ଆଉ ଗୋଟେ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଏହା ମାନେ ଆମେ ଆଗେଇ ଚାଲିଛେ, ଆମେ ବିକାଶ ଆଡ଼କୁ ଅଗ୍ରସର ହେଇ ହେଇ ଚାଲୁଛେ। ବିକାଶ ଏବେ ବି ଆମର କଣ୍ଟିନ୍ୟୁ ହେଇ ହେଇ ଚାଲୁଛି। ହେଲା, ଏଥିରେ କ'ଣ ଅଛି ନା ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତ। କେବଳ ଆମ ଭାରତରେ କେବଳ କୃଷି ନୁହେଁ, ସବୁ କ୍ଷେତ୍ରରେ ଆମେ କ'ଣ କରୁଛେ ନା ଆଗେଇ ଚାଲିଛେ। ଆଗକୁ ବିକାଶ ପଥରେ ଆମେ କ'ଣ କରୁଛେ ନା ଆଗେଇ ଚାଲିଛେ। ଜଳବାୟୁ ବିଭିନ୍ନ ପ୍ରକାର ନାନାବିଧ ପ୍ରାକୃତିକ ବିପର୍ଯ୍ୟୟରେ ପରିପୂର୍ଣ୍ଣ। ଏହାର ଜଳବାୟୁ, ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଜଳବାୟୁ, ଆମ ଭାରତରେ ବିଭିନ୍ନ ପ୍ରକାର ଜଳବାୟୁ ଦେଖାଯାଏ। କେଇଠି ଥଣ୍ଡା, କେଇଠି ଅତ୍ୟଧିକ ଗରମ, କେଇଠି ମିଡ଼ିୟମ୍, ମାନେ ବର୍ଷା ବି ହେଉଥିବ, ଥଣ୍ଡା ବି ଲାଗୁଥିବ, ଗରମ ବି ହେଉଥିବ। ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆମେ କ'ଣ କରେ, ଜଳବାୟୁ ଅନୁଭବ କରୁ। ହେଲା, ଆଉ କ'ଣ ଅଛି ନା ଭାରତରେ ଜନସଂଖ୍ୟା ଦୃଷ୍ଟିରେ ଆଗରୁ ଆମେ ପଢ଼ୁଥିଲେ ଭାରତ ହେଉଛି ଦ୍ୱିତୀୟ, ପ୍ରଥମେ ଚୀନ। କିନ୍ତୁ ଏବେ ହେଇଯାଇଛି ଆମେ ଭାରତ ଆମେ ପ୍ରଥମ ନମ୍ବର ଆସିଯାଇଛେ, ଦ୍ୱିତୀୟ ନମ୍ବରରେ ଆସିଯାଇଛି ଚୀନ। ଏଇଟା ହେଲା। ଆଉ କ'ଣ ଅଛି ଭାରତରେ ନା ସୁଉଚ୍ଚ ପର୍ବତମାଳା ଅଛି, ମାଳଭୂମି ଅଛି, ଘନ ଅରଣ୍ୟ ସବୁ ଅଛି, ନଦୀ ଅଛି, ଉର୍ବର ସମତଳ ଭୂମି, ମରୁଭୂମି, ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ଏଠାରେ ଦେଖାଯାଆନ୍ତି। ବିଭିନ୍ନ ପ୍ରକାର ଜଳବାୟୁ ଅଛି ମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖାଯାଉଥିବେ, ହଁ ନା? ଏହା ବ୍ୟତୀତ ବିଭିନ୍ନ ପ୍ରକାର ଭାଷାର ଲୋକ ଅଛନ୍ତି ଚାରିଆଡ଼େ ବି। ମାନେ ଭାରତରେ ବହୁତ ରାଷ୍ଟ୍ରମାନଙ୍କରେ ସବୁ, ରାଜ୍ୟମାନଙ୍କରେ ସବୁ କ'ଣ ଅଛି, ଅଲଗା ଅଲଗା ଭାଷା ସବୁ କୁହନ୍ତି। ଆମର 28ଟି ରାଜ୍ୟ ଅଛି, ସେ ରାଜ୍ୟରେ ଅଲଗା ଅଲଗା ସବୁ ଲାଙ୍ଗୁଏଜ୍ ବ୍ୟବହାର କରନ୍ତି। କିନ୍ତୁ ଗୋଟେ ଆମର କ'ଣ ଅଛି, ଆମର ଯେଉଁ ହିନ୍ଦୀ ଅଛି, ହିନ୍ଦୀ ଆମର ରାଷ୍ଟ୍ର ଭାଷା। କିନ୍ତୁ ଆଉ ସବୁ ଯେଉଁ ମାନେ ଷ୍ଟେଟ୍ରେ ଯେଉଁ ଅଲଗା ଅଲଗା ଭାଷା ସବୁ ପ୍ରୟୋଗ କରାଯାଏ। ବୁଝି? ଆମ ଭାରତ ଆହୁରି କ'ଣ ଅଛି ନା ବିଭିନ୍ନ ମଧ୍ୟରେ ଏକତା। ଏତେ ସବୁ ଭିନ୍ନତା ଅଛି, ତଥାପି ଆମ ଭାରତ କ'ଣ ଅଛି, ଏକ ହେଇକି ଅଛି। ବୁଝିଗଲା? ଭାରତ ଗୋଟେ ବହୁତ ବଡ଼ ଦେଶ, ନା? ଏଥିରେ କ'ଣ କ'ଣ ଅଛି ନା ମୂଳ ଭୂଖଣ୍ଡ ଗୋଟେ ଅଛି, ଆଉ ଦୁଇଟା ଆମର ଅଛି କ'ଣ, ଦ୍ୱୀପପୁଞ୍ଜ ଅଛି। ସେଇଟାକୁ ନେଇକି ଆମ ଟୋଟାଲ ଭାରତ ଗଠିତ। ଦ୍ୱୀପପୁଞ୍ଜ ଦୁଇଟା କ'ଣ କ'ଣ? ଗୋଟେ ହେଲା ଲାକ୍ଷାଦ୍ୱୀପ, ଆଉ ଗୋଟେ ହେଲା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ଲାକ୍ଷାଦ୍ୱୀପ କେଉଁଠି ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁଠି ଅଛି? ଲାକ୍ଷାଦ୍ୱୀପ ଅଛି ଆମର ଆରବ ସାଗରରେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ବଙ୍ଗୋପସାଗରରେ। ଆମେ ନେକ୍ସଟ ଯେଉଁ ଆଗକୁ ପଢ଼ି ପଢ଼ି ଯିବା, ଦେଖିବା ଯେ ପ୍ରକୃତର ବଙ୍ଗୋପସାଗର କେଉଁଠି ଅଛି, ଆରବ ସାଗର କେଉଁଠି ଅଛି, ଆମର ଯେଉଁ ଦ୍ୱୀପପୁଞ୍ଜ ଅଛି ସବୁ କେଉଁଠି ସବୁ ଅଛି। ଆମେ ମ୍ୟାପ୍ ଦେଖିଲେ ଭଲସେ ଆମେ ମାଇଣ୍ଡରେ କ୍ଲାରିଫାଇ କରିପାରିବା ଯେ ପ୍ରକୃତରେ ଅଛି କ'ଣ। ଆଉ ବେଶୀ ସେଟାକୁ ଆମେ ଘୋଷିତେ ପଡ଼ିବନି। ଯଦି ଆମେ ଭୂଗୋଳକୁ ପୁରା ମ୍ୟାପ୍ ମାଧ୍ୟମରେ ପଢ଼ିବା ହେଲା, ତାହେଲେ ବହୁତ ଇଜି ହେଇଯାଏ। ହେଲା, ତାହେଲେ ଦେଖିବା ଆମେ ଏଇଟା କେଉଁଠି କେଉଁଠି ଅଛି। ଦେଖ, ଭାରତ ଦେଖିପାରୁଛ, ଏଇଟା ଗୋଟେ କ'ଣ? ଏଇଟା ଆମର ଗ୍ଲୋବ୍। ଗ୍ଲୋବ୍ ମାନେ ଆମ ପୃଥିବୀ, ପୁରା ଆମର ପୃଥିବୀ ଅଛି। ଏଇଠି ଯେଉଁ ରେଡ୍ ମାନେ ବ୍ଲାକ୍ କଲର୍ର ଯେଉଁ ଅଛି, ଡିପ୍ କଲର୍, ଏଇଟା ଆମର ଭାରତ, ହଁ ନା? ତ ଭାରତ ପ୍ରକୃତିର ଅବସ୍ଥିତି କେଉଁଠି ଦେଖ। ଗୋଟେ ଦେଖିପାରୁଥିବ, ଏପଟେ ଏପଟେ ସିଧା ସିଧା ଗାର ପଡ଼ିଛି ଗୋଟେ, ଦେଖିପାରୁଛ ସମସ୍ତେ? ଏପଟେ ଗୋଟେ ପଡ଼ିଛି ଏମିତି ଗାର। ତ ଏଇଗୁଡ଼ା କ'ଣ? ଏଇ ଯେଉଁ ଏଇପଟେ ଯେଉଁ ଏମିତି ପଡ଼ିଛି, ଏଗୁଡ଼ା ହେଲା ଆମର କ'ଣ? ଏଗୁଡ଼ା ଆମର ଲଙ୍ଗିଚ୍ୟୁଡ଼। କ'ଣ ଏଗୁଡ଼ା? ଲଙ୍ଗିଚ୍ୟୁଡ଼। ଏଗୁଡ଼ା ସବୁ ଯେଉଁ ପଡ଼ିଛି, ଏଗୁଡ଼ା କ'ଣ? ଏଗୁଡ଼ା ଲାଟିଚ୍ୟୁଡ଼। ଲାଟିଟ୍ୟୁଡ଼, ଲଙ୍ଗିଟ୍ୟୁଡ଼ କ'ଣ? ଲାଟିଟ୍ୟୁଡ଼ ହେଲା କ'ଣ? ଲାଟିଟ୍ୟୁଡ଼ ହେଲା ସମାକ୍ଷ ରେଖା। ତାହେଲେ ଏଗୁଡ଼ା ଆମର କ'ଣ? ଏଗୁଡ଼ା ହେଲା ଆମର ଲାଟିଟ୍ୟୁଡ଼, ସମାକ୍ଷ ରେଖା। ସମାକ୍ଷ ରେଖା ମାନେ ଦେଖ ଗୋଟେ କଥା, ଏଇ ଯେଉଁ ଆମେ ମଝିକୁ ନେବା, ମଝିରେ ଆମର କ'ଣ ଅଛି? ମଝିରେ ଆମର ବିଷୁବ ରେଖା ଅଛି। ବିଷୁବ ରେଖା କେତେ ଡିଗ୍ରୀ? 0 ଡିଗ୍ରୀ ଆମେ ଜାଣିଛେ। ବିଷୁବ ରେଖା 0 ଡିଗ୍ରୀ ଦେଖିପାରୁଛ? ଏଇଟା ହେଲା ଆମର ବିଷୁବ ରେଖା, 0 ଡିଗ୍ରୀ। ଭଲସେ ଦେଖିବ, ବହିରେ ଦେଖିବ, ଏଠି 0 ଡିଗ୍ରୀ ଦେଇଥିବ। ତାହେଲେ ଏଇଟା ଆମର ବିଷୁବ ରେଖା। ବିଷୁବ ରେଖା ଉପରକୁ ଟିକେ ଦେଖ, ବିଷୁବ ରେଖା ଯଦି ଆମେ ଟାଣିଦେଲେ, ତାହେଲେ ଦୁଇଟା ସମାନ ଭାଗରେ ଭାଗ ହେଲା ନା ନାହିଁ? ତ ଏଇ ଯେଉଁ ଦୁଇଟା ସମାନ ଭାଗରେ ଆମେ ଦୁଇ ପାର୍ଟ ପାଇଲେ, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କହିବା କ'ଣ ନା ସମାକ୍ଷ ରେଖା।
ବୁଝିପାରିଲ? ସମାକ୍ଷ ରେଖାରେ କ'ଣ କ'ଣ ପାର୍ଟ ପାଇଲେ? ଗୋଟେ ହେଲା ଉତ୍ତର ପାର୍ଟ, ଆଉ ଗୋଟେ ହେଲା ଦକ୍ଷିଣ ପାର୍ଟ। ବୁଝିପାରୁଛ ନା ନାହିଁ? ଦେଖ, ଏଇଟା ଯଦି ଆମେ ଦୁଇଟା ସମାନ ଭାଗରେ ଡିଭାଇଡ଼ କରିଦେଲେ, ତାହେଲେ ଏଇଟା ଉତ୍ତର ପାର୍ଟ, ଏଇଟା ହେଲା ଦକ୍ଷିଣ ପାର୍ଟ। ଦେଖ, ଆମର ଉତ୍ତର ପାର୍ଟଟାରେ ଫୁଲଟାରେ ଆମର କ'ଣ ଅଛି? ଭାରତ ଅବସ୍ଥିତ, ହଁ ନା? ଦକ୍ଷିଣ ଆଡ଼କୁ ଆମେ ଯାଉଛେ, ସମାକ୍ଷ ରେଖା। ବୁଝିହେଲା? ତାପରେ ଦେଖ, ଏ ଯେଉଁ 0 ଡିଗ୍ରୀ ଉପରକୁ ଟିକେ ଯାଇଛି ନା ନାହିଁ? ତାହେଲେ 10 ପାଖାପାଖିର ଅଛି। ତାହେଲେ ଏଇ ଯେଉଁ ପଏଣ୍ଟଟା, ଏଇଟା କେତେ? ଏଇ ଯେଉଁ ପଏଣ୍ଟଟା ଆମର କେତେ ଆସେ ନା, ଏଇଟା ହେଲା ଆମର 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖା। ବୁଝିଗଲା? ଏଇଟା କେତେ ଆମର? ଏଇଟା ହେଲା ଆମର 8 ଡିଗ୍ରୀ 4 ମିନିଟ୍। ବଡ଼ଟେ ଇଏର ଦେଖିବା ଯଦି ଆମେ, ସେଟା ମୁଁ ଭଲସେ ବୁଝେଇ ପାରିବି। ଦେଖ କ'ଣ ଅଛି ଆଗକୁ। ଦେଖ, ଏଇଟା ଦେଖ, ଏଇଟା ଯେଉଁ ଅଛି ଆମର ଭାରତ ମାନଚିତ୍ର। ଦେଖ, ଭାରତ ମାନଚିତ୍ରରେ ଯେଉଁ ପୁରା ଲୋୟର ପଏଣ୍ଟଟା ଯେଉଁ, ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟା ଆମର କେତେ ଡିଗ୍ରୀ? ଦେଖ, ଏଇଠି 10 ଡିଗ୍ରୀ ନର୍ଥ ଲେଖା ହେଇଛି ନା? ନର୍ଥ ମାନେ କ'ଣ? ଉତ୍ତର। ତାହେଲେ 10 ଡିଗ୍ରୀ ପଛକୁ ଅଛି, ତାହେଲେ ଏଇଟା ହେଲା 8 ଡିଗ୍ରୀ 4 ମିନିଟ୍। 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖାରେ ଅଛି ଆମର କ'ଣ? ତଳ ପଏଣ୍ଟଟା। ତାହେଲେ ଏଇ ଉପର ପଏଣ୍ଟଟା କେତେ? ଟପ୍ ମୋଷ୍ଟ ପଏଣ୍ଟଟା କେତେ? ଏଇଟା ହେଲା 37 ଡିଗ୍ରୀ 6 ମିନିଟ୍। କେତେ? 37। ଦେଖ, ଏଇଠି 35 ଅଛି, 35 ଉପରକୁ ଅଛି, ମାନେ ଏଇଟା 37 ଡିଗ୍ରୀ 6 ମିନିଟ୍। 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା। ବୁଝିହେଲା? ତାହେଲେ ଏଇଟା ହେଲା 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖା, ଏଇଟା ହେଲା 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା। ତାହେଲେ ଉତ୍ତର ପାର୍ଟଟା କେମିତି ହେଲା ବୁଝିହେଲା? କାରଣ ଆମେ ଉତ୍ତର ଗୋଲାର୍ଦ୍ଧରେ ରହୁଛେ, ଉତ୍ତର ସମାକ୍ଷ ରେଖାର ଆମ ଭାରତଟା ଅବସ୍ଥିତ, ସେଇ ପାଇଁ ଆମେ ଉତ୍ତର ପାର୍ଟ ନେଉଛେ, ହେଲା। ଦକ୍ଷିଣ ପାର୍ଟରେ ଆମର କୌଣସି ଭୂମିକା ନାହିଁ, ଆମେ ଦକ୍ଷିଣ ପାର୍ଟରେ ରହୁନେ। ତ ଏଇ ଯେଉଁ ଲମ୍ବା ଲମ୍ବା ଗାର ଗୁଡ଼ା କ'ଣ ହେଲା ଆମର? ସେଇଟା ହେଲା ଆମର ସମାକ୍ଷ ରେଖା। ବୁଝିହେଲା? ତାପରେ କ'ଣ ଆସିଲା? ଦ୍ରାଘିମା। କ'ଣ ଆସିଲା? ଦ୍ରାଘିମା। ଦେଖ, ଦ୍ରାଘିମା କେମିତି ଜାଣିବା? ତାହେଲେ ଏପଟଟା ଆମର ଉତ୍ତର ଗୋଲାର୍ଦ୍ଧରେ ପଳେଇଲା। ଏଇ ପଟ ପାର୍ଟଟା ଯେଉଁ ଯଦି ଆମେ ମଝିରେ ଗୋଟେ ଗାର ପକାଇଦେବା, ଦେଖ, ଯଦି ଆମେ ଭାରତ ଯେଉଁ ଗ୍ଲୋବ୍, ପୃଥିବୀ ଯେଉଁ ପୃଥିବୀଟାକୁ ଯେଉଁ ଆମେ ଗ୍ଲୋବଟା ନେଉଛେ, ତାର ଯଦି ମଝିରେ ଆମେ ଗାର ପକାଇଦେବା, ଦେଖ, ଏଠି ଯଦି ଆମେ ମଝିର ଗାରଟା ପକାଇଦେବା, ଏଠି ମଝିରେ 0 ଡିଗ୍ରୀ, ତାହେଲେ ଯେଠି ମଝିର ଗାର ପକାଇଦେବା, 0 ଡିଗ୍ରୀ ମଝିର ପକାଇଦେଲେ, ତାହେଲେ ଦୁଇ ସମାନ ଭାଗ ପାଇଗଲେ। ତାହେଲେ ଗୋଟେ ପାଇବା କ'ଣ? ପୂର୍ବ, ଆଉ ଗୋଟେ ପାଇବା ପଶ୍ଚିମ। ଆମେ ଡିରେକ୍ସନ୍ ଜାଣିଛେ, ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ, ହଁ ନା? ତାହେଲେ ଉପରେ ଯେଉଁ ଆମେ ପାଇଲେ ସମାକ୍ଷ ରେଖା ଉତ୍ତର ପାଇଗଲେ, ଦ୍ରାଘିମାରେ ଦେଖିଲେ କ'ଣ ଏଇଟା କେ ପାଟରେ ଆସୁଛି? ପୂର୍ବ ପାଟରେ ଆସୁଛି, ପଶ୍ଚିମରେ କୌଣସି ବି ଭୂମିକା ନାହିଁ। ତାହେଲେ ପୁରା ଆମର ଯେଉଁ ଭାରତଟା ଉତ୍ତର ସମାକ୍ଷ ରେଖା ଆଉ ପୂର୍ବ ଦ୍ରାଘିମାରେ ଅବସ୍ଥିତ ହେଲା। ବୁଝିହେଲା କେଇଠି କେଇଠି ଅବସ୍ଥିତ ହେଲା? ତାହେଲେ ଆମେ ସମାକ୍ଷ ରେଖା କ'ଣ କ'ଣ କେତେ କେତେ ଡିଗ୍ରୀ ବୁଝିଲେ? 8 ଡିଗ୍ରୀ 4 ମିନିଟ୍ ଉତ୍ତର ଆଉ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ସେମିତି ଆମର ଯେଉଁ ଦ୍ରାଘିମା ରେଖା, ସେଇଟା ବି କେତେ ଡିଗ୍ରୀ ଦେଖିନେବା ଏବେ। ଦେଖ, ଏଇପଟ ଯେଉଁ ଏଇ ପାର୍ଟଟା ଯେଉଁ, ତାହେଲେ ଏଇ ଲମ୍ବା ବାଟ ଦେଖିବା ଆମେ। ଏଇ ଲମ୍ବା ବାଟ ଯେଉଁ ଦେଖୁଛେ ଆମେ, ଏଇଟା ଦେଖ 70 ଅଛି, 70 ପୂର୍ବରୁ ଅଛି। ଏଇଟା କେତେ? 70 ପୂର୍ବରୁ ଅଛି। ତାହେଲେ ଏଇ ଯେଉଁ ପଏଣ୍ଟଟା ଯେଉଁ, ଏ ପଏଣ୍ଟଟା ଆମର କେଉଁଠି ଅଛି? କଚ୍ଛରେ ଅଛି। ମୁଁ କହିବା ପାଇଁ ଭୁଲିଗଲି, ଏଇ ଯେଉଁ ଟପ୍ ମୋଷ୍ଟ ତଳେ ଯେଉଁ ଲୋୟର ପଏଣ୍ଟଟା, ଏଇଟା କେଉଁଠି ଅଛି? ଏଇଟା ତାମିଲନାଡ଼ୁରେ ଅଛି। ଏଇଟା ଯେଉଁ ଉପରେ ଅଛି, ଏଇଟା କେଉଁଠି ଅଛି? କାରାକୋରମ ପର୍ବତ ଶ୍ରେଣୀରେ ଅଛି, ହଁ ନା? ଏପଟ ଯେଉଁ ପଏଣ୍ଟଟା, ଏଇଟା କଚ୍ଛରେ ଅଛି। କେଉଁଠି ଅଛି? କଚ୍ଛ, ମାନେ ପଶ୍ଚିମ ପାର୍ଟଟା ଯେଉଁ। ଆଉ ପୂର୍ବ ପାର୍ଟଟା କେଉଁଠି ଅଛି? ଅରୁଣାଚଳ ପ୍ରଦେଶ। ବୁଝିହେଲା? ତାହେଲେ ଏଇ ଯେଉଁ କଚ୍ଛର ଯେଉଁ ପଏଣ୍ଟଟା, ସେଇଟା କେତେ ଡିଗ୍ରୀ? 68 ଡିଗ୍ରୀ 7 ମିନିଟ୍। କେତେ ଅଛି? 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା। ଆଉ ଏଇଟା କେତେ? ଏଇଟା ଅଛି 97 ଡିଗ୍ରୀ 25। ବୁଝିହେଲା? ତାହେଲେ କେଟା କ'ଣ ପାଇଁ ଆମର ଉତ୍ତର ଗଲା? ଉତ୍ତର କ'ଣ ପାଇଁ ନିଏ ଆମେ? ପୂର୍ବ କ'ଣ ପାଇଁ ନିଏ? ପଶ୍ଚିମ କ'ଣ ପାଇଁ ନେଉନି? ଦକ୍ଷିଣ କ'ଣ ପାଇଁ ନେଉନି? ବୁଝିହେଲା? କାରଣ ଆମର ଉତ୍ତର ସମାକ୍ଷ ରେଖାରେ ଆମେ ରହୁଛେ, ସେ ପାଇଁ ଉତ୍ତର ସମାକ୍ଷ ରେଖା ନେଉଛେ। ଆଉ ପୂର୍ବ ଦ୍ରାଘିମାରେ ରହୁଛେ, ସେ ପାଇଁ ପୂର୍ବ ଦ୍ରାଘିମା ରେଖା ନେଉଛେ। ବୁଝିହେଲା? ତାହେଲେ ଦେଖ, ଅବସ୍ଥିତି ଆମେ ପଢ଼ିଦେଲେ। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଜାଣିପାରିଲେ ଆମେ? ଏସିଆ ଗୋଟେ ଆମର ମହାଦେଶ, ତାର ତଳ ପାର୍ଟଟା ମାନେ ଦକ୍ଷିଣ ପାର୍ଟରେ ଆମର କ'ଣ ଅଛି? ଆମର ଏସିଆ ନାଇଁ ଭାରତ ଅବସ୍ଥିତ ଅଛି। ଏହାର ମୂଳ ଭୂଖଣ୍ଡ ଦେଖ, 8 ଡିଗ୍ରୀ 4 ମିନିଟ୍ ଉତ୍ତର କ'ଣ ପାଇଁ ହେଲା କହିଦେଲି, ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ, ଆଉ 68 ଡିଗ୍ରୀ 7 ମିନିଟ୍ ପୂର୍ବ, 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। ବୁଝିହେଲା? ତାହେଲେ ତାପରେ କ'ଣ ଅଛି? ଆଉ ଗୋଟେ ପଏଣ୍ଟ ଦେଖ। ଆମେ ଦେଖିଲେ ବିଷୁବରେଖାର ଉପରକୁ ଆମର କ'ଣ ଅଛି? ଆମର ଭାରତଟା ଅବସ୍ଥିତ। ବିଷୁବରେଖାକୁ ଟଚ୍ କରି ନାହିଁ। କିନ୍ତୁ ବିଷୁବରେଖାକୁ ସିନା ଟଚ୍ କରିନି, କିନ୍ତୁ କର୍କଟ କ୍ରାନ୍ତି ଯେଉଁ ଆମର ଅଛି, ସିଏ କ'ଣ କରିଛି? ଆମ ଭାରତକୁ ଦୁଇ ସମାନ ଭାଗରେ ଭାଗ କରୁଛି। ବୁଝିହେଲା? ଭାରତକୁ କ'ଣ କରୁଛି ନା ଦୁଇ ସମାନ ଭାଗରେ। ଦେଖ, ଏଇଠି ଯେଉଁ ଅଛି, ଏଇ ଯେଉଁ ଲାଇନଟା, ଏଇ ଲାଇନଟା କେତେ ଆମର?
ତାହେଲେ କର୍କଟ କ୍ରାନ୍ତି କ'ଣ କରୁଛି ନା ଭାରତକୁ ଦୁଇ ସମାନ ଭାଗରେ ଭାଗ କରୁଛି। ତାହେଲେ କର୍କଟ କ୍ରାନ୍ତିଟା କେତେ ଡିଗ୍ରୀ ଆମେ ଜାଣିଛେ? 23.5 ଡିଗ୍ରୀ। କେତେ? 23.5 ଡିଗ୍ରୀ। କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ହେଲେ 23.5 ଡିଗ୍ରୀ। ବିଷୁବ ରେଖା ହେଲା 0 ଡିଗ୍ରୀ। ଜାଣିଛେ ନା ନାହିଁ? ଦେଖ, ଆମେ ପୃଥିବୀର ଚିତ୍ର କରିକି ଦେଖିଦେବା ଯଦି ଇଜି ହେଇଯିବ। ଯଦି ଆମେ ଏଇ ଗୋଲଟାକୁ ନେବା ପୃଥିବୀ, ଯଦି ଆମେ ଏଇ ଗୋଲଟାକୁ ନେଇଗଲେ ପୃଥିବୀ, ତାହେଲେ କ'ଣ କରିବା? ତାହେଲେ ଏଇ ଯେଉଁ ମଝି ପାର୍ଟଟା ଯେଉଁ, ସେଇଟା ହେଲା ବିଷୁବ ରେଖା। କ'ଣ ଏଟା? ବିଷୁବ ରେଖା, ଯେଟାକି କେତେ ଡିଗ୍ରୀ? 0 ଡିଗ୍ରୀ। ବୁଝିହେଲା? ତାପରେ ଯେଉଁ ଉପର ପାର୍ଟ ଆମେ ପାଇବା, ସେଇଟା ଆମର କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ତ ଏମିତି ବ୍ୟାଣ୍ଡ ହେଇକି ଟିକେ ଥିବ। ଏପଟେ କି ଏପଟେ ମକର କ୍ରାନ୍ତି। ତାହେଲେ ଏଇଟା ଆମର କର୍କଟ କ୍ରାନ୍ତି, ଏଇଟା ହେଲା ମକର କ୍ରାନ୍ତି। ଏଇଟା କେତେ କେତେ ଡିଗ୍ରୀ? ଏଇଟା 23.5 ଡିଗ୍ରୀ। କେତେ? 23.5 ଡିଗ୍ରୀ। କେ ସାଇଡ଼୍ରେ ଅଛି ଏଇଟା? ଏଇଟା କେ ସାଇଡ଼୍ରେ ଅଛି? ଦକ୍ଷିଣ ସାଇଡ଼୍ରେ ଅଛି। ତାହେଲେ ଏଇଟା ଦକ୍ଷିଣ, 23.5 ଡିଗ୍ରୀ ଦକ୍ଷିଣ। ଏଇଟା କେ ସାଇଡ଼୍ରେ ଅଛି? ଉତ୍ତରରେ ଅଛି। ତ ୟାକୁ ଲେଖିବା ଆମେ 23.5 ଡିଗ୍ରୀ ଉତ୍ତର। ବୁଝିହେଲା? ତାପରେ କ'ଣ ଅଛି? ତାପରେ ଅଛି ଆମର ସୁମେରୁ, କୁମେରୁ ବା ଉତ୍ତର ମେରୁ, ଦକ୍ଷିଣ ମେରୁ ବି କହିପାରିବା। ତାହେଲେ ଏଇ ଯେଉଁ ଟପ୍ ମୋଷ୍ଟ ପଏଣ୍ଟକୁ ଆମେ ଯିବା, ଏଠି ଯେଉଁ ସେଟା କ'ଣ ଅଛି? ଆମର ସୁମେରୁ ଅଛି, କୁମେରୁ ଅଛି। ଏଇଠି ଯେଉଁ ଦୁଇଟା ପଏଣ୍ଟ ଆମେ ପାଇବା, ଏଇଟା କେତେ ଡିଗ୍ରୀ? ଏଇଟା 66.5 ଡିଗ୍ରୀ। ଏଇଟା 66.5 ଡିଗ୍ରୀ ଦକ୍ଷିଣ, ଏଇଟା 66.5 ଡିଗ୍ରୀ ଉତ୍ତର। ହଁ ନା ନା? ବୁଝିଗଲା? ତାହେଲେ ଯେଉଁ ଆମ ଭାରତର ଅବସ୍ଥିତିଟା କେଇଠି ଆମେ ପଢ଼ିଲେ, କର୍କଟ କ୍ରାନ୍ତି ଆମ ଭାରତକୁ ଦୁଇ ସମାନ ଭାବରେ ଭାଗ କରୁଛୁ। ତାହେଲେ ଆମ ଭାରତଟା ନିହାତି ଏଇଠି ଥିବ। ଏମିତି ଭାରତ ମାନଚିତ୍ର ଭୁଲ ହେଇଗଲା। ତାହେଲେ ଏଇଠି ଆମର କ'ଣ ଅଛି? ଭାରତ ଅଛି। ତାହେଲେ ଭାରତଟା ପୁରା ରହିଲା କେଉଁଠି? ଉତ୍ତର ଗୋଲାର୍ଦ୍ଧରେ ରହିଲା। ଏପଟେ ଯଦି ଆମେ ପକାଇଦେବା, ଦେଖ, ତାହେଲେ କ'ଣ ହେଉଛି? ବୁଝିହେଲା ନା? ତାହେଲେ କର୍କଟ କ୍ରାନ୍ତି କ'ଣ କରୁଛି ନା ଭାରତକୁ ଦୁଇ ସମାନ ଭାଗରେ ଭାଗ କରୁଛି। ହେଲା? ତାପରେ କ'ଣ ଅଛି ଦେଖିବା ପଏଣ୍ଟ। ସୁଏଜ୍ କେନାଲ ଯେଉଁ ଖୋଳିଲା, କ'ଣ ହେଲା ନା ସୁଏଜ୍ କେନାଲ ଖୋଳିବା ପରେ, ସୁଏଜ୍ କେନାଲ କେଉଁ ମସିହାରେ ଖୋଳାଗଲା? 1869 ମସିହାର ସୁଏଜ୍ କେନାଲ ଯେତେବେଳେ ଖୋଳାଗଲା, ସେଟା କ'ଣ କଲା ସିଏ ନା ଆମ ଭାରତ ଆଉ ୟୁରୋପ ମଧ୍ୟରେ ଯେଉଁ ଦୂରତାଟା ଥିଲା, ସେଟା କ'ଣ କଲା? କମିଗଲା। କେତେ କମିଗଲା? 7500, ନା ସରି, 7000 କିଲୋମିଟର କମିଗଲା। କେତେ କମିଗଲା? 7000 କିଲୋମିଟର କମିଗଲା। ମାନେ ପାଖ ହେଇଗଲା ଆଉ ଟିକେ, ମାନେ ଗମନାଗମନ ପାଇଁ ସୁଯୋଗ ଆମକୁ ଆଉ ଟିକେ ସହଜ ମିଳିଲା। ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ। ତାହେଲେ ପ୍ରଶ୍ନ ପଡ଼ିବାରେ ରେଶମ ମାର୍ଗ କେଇଠି ଅଛି? ରେଶମ ମାର୍ଗ ଅଛି ଆମର ଭାରତର ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ସଂଯୋଗ ହେଇଛି କି ଆମର ରେଶମ ମାର୍ଗ। ଦେଖ, ତାପରେ ଆକାର ପଢ଼ିବା। ଭାରତର କ୍ଷେତ୍ରଫଳ କେତେ? ଭାରତର କ୍ଷେତ୍ରଫଳ ହେଲା 3.28, ଯିଏକି ଆମର ସପ୍ତମ ବୃହତ୍ତମ ଦେଶ ଆମେ ପଢ଼ୁଛେ। ଏରିଆ ୱାଇଜ୍ ଯଦି ଆମେ ଦେଖିବା, କ୍ଷେତ୍ରଫଳ ହିସାବରେ ଦେଖିବା, ତାହେଲେ ଭାରତ 7 ନମ୍ବର ପଡ଼ୁଛି। କ୍ଷେତ୍ରଫଳ ଦୃଷ୍ଟିରେ ସିନା 7 ନମ୍ବର, କିନ୍ତୁ ପପୁଲେସନ୍ ଦୃଷ୍ଟିରେ କ'ଣ ହେଉଛି? ଜନସଂଖ୍ୟା ଦୃଷ୍ଟିରେ କ'ଣ ହେଉଛି? ପ୍ରଥମ ନମ୍ବର। ବୁଝିପାରିଲ? ତାହେଲେ କେତେ ପ୍ରୋବ୍ଲେମ୍ ହେଉଥିବ, ଛୋଟ ଏରିଆରେ ବେଶୀ ଲୋକ ଭାବି ହେଉଥିବ ନା ନାହିଁ? ତାହେଲେ ପ୍ରଥମେ କିଏ? ସପ୍ତମ ବୃହତ୍ତମ ଦେଶ ଯଦି ଭାରତ, ତାହେଲେ ପ୍ରଥମେ କିଏ? ପ୍ରଥମେ ହେଲା ରୁଷିଆ। ରୁଷିଆର କେତେ ନା 17.7। ଆଉ ତାପରେ କିଏ ସେକେଣ୍ଡ? ସେକେଣ୍ଡରେ କାନାଡ଼ା, କେତେ? 9.97 ବର୍ଗ ନିୟୁତ କିଲୋ ନା ନିୟୁତ ବର୍ଗ କିଲୋମିଟର। ତାପରେ କିଏ? ଯୁକ୍ତରାଷ୍ଟ୍ର ଆମେରିକା, 9.80। ଚୀନ କେତେ? 9.59। ବ୍ରାଜିଲ ହେଲା 8.54। ଅଷ୍ଟ୍ରେଲିଆ ହେଲା 7.68। ତାପରେ ହେଲା ଭାରତ, କେତେ? 3.28। ତାହେଲେ ଫାଷ୍ଟ ସିକ୍ୱେନ୍ସ ମନେ ରହିଲା: ରୁଷିଆ, କାନାଡ଼ା, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ଭାରତ ହେଲା ସପ୍ତମ ବୃହତ୍ତମ ଦେଶ ଏରିଆ ୱାଇଜ୍, ମାନେ କ୍ଷେତ୍ରଫଳ ଦୃଷ୍ଟିରେ 7 ନମ୍ବର, କିନ୍ତୁ ଜନସଂଖ୍ୟା ଦୃଷ୍ଟିରେ 1 ନମ୍ବର। ବୁଝିହେଲା? ତାପରେ କ'ଣ ଅଛି ନା ଭାରତର ଯେଉଁ ଆମେ ଦେଖୁଛେ, ଏଇ ଯେଉଁ ପାର୍ଟଟା ଦେଖ, ଏଇଟା ଯେଉଁ ଦେଖୁଛେ ଆମେ ଭାରତର ଯେଉଁ ଏଇ ପାର୍ଟଟା ଯେଉଁ ଅଛି ଆମର, ଏଇ ଯେଉଁ ପାର୍ଟଟା, ମାନେ ଏଇଟା ଜଳ ତାକୁ ତିନି ଚାରିପଟେ ଘେରି ରହିଛି। କ'ଣ ହେଇଛି? ଜଳ ତାକୁ ତିନି ଚାରିପଟେ ଘେରି ରହିଛି। ଜଳ ଯାହାକୁ ଯେଉଁ ମାନେ ସ୍ଥଳଭାଗକୁ ଜଳ ତିନି ଚାରିପଟେ ଘେରି ରହିଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉପଦ୍ୱୀପ। ତାକୁ କ'ଣ କୁହାଯାଏ? ତାକୁ ଉପଦ୍ୱୀପ କୁହାଯାଏ। ତାହେଲେ ଭାରତ ଗୋଟେ ଉପଦ୍ୱୀପ। ତାହେଲେ ତା ତିନି ଚାରିପଟେ ଯେଉଁ ଜଳ କ'ଣ କ'ଣ ଘେରି ରହିଛି ନା ତାକୁ ପୂର୍ବରେ ବଙ୍ଗୋପସାଗର ଘେରି ରହିଛି, ପଶ୍ଚିମରେ ଆରବ ସାଗର ଘେରିକି ରହିଛି, ଦକ୍ଷିଣରେ ଭାରତ ମହାସାଗର ଘେରିକି ରହିଛି। ମାନେ ତଳେ ଯେଉଁ ସେଠି କିଏ ଅଛି? ଭାରତ ମହାସାଗର। ତାହେଲେ ତିନି ଭାଗ ଜଳ ହେଇଗଲା, ସେଥିପାଇଁ ଭାରତକୁ ଗୋଟେ ଉପଦ୍ୱୀପ ବୋଲି କୁହାଯାଏ। ଭାରତ ଯେଉଁ ଏଇ ଯେଉଁ ପାର୍ଟଟା ଯେଉଁଟାକି ଜଳ ସହିତ ଲାଗିକି ଅଛି, ସେଟା କେତେ? ସେଟା ହେଲା ଆମର ନା, ଏଇ ଯେଉଁ ପାର୍ଟଟା ଆଉ କ'ଣ, ଆଉ କିଏ କିଏ ଅଛି ଆମର? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ଆମର ଯାଉଛି କେଉଁଠିରେ? ଭାରତରେ ଯାଉଛି। ତାହେଲେ ଏଇସବୁ ମିଶିକି ଏଇ ଯେଉଁ ଜଳ ସହିତ ଯେଉଁ ପାର୍ଟଟା ଅଛି ଏଇ ସାଇଡ଼ଟା, ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପ ସବୁ ମିଶିକି ହେଲା 7500 କିଲୋମିଟର ଯାଏଁ ବିସ୍ତୃତ ଅଛି। ବୁଝିଗଲା? ତାପରେ ଯେଉଁ ଉପର ପାର୍ଟଟା ଯେଉଁ ଏଇଟା ଅଧିକା ଜଣାପଡ଼ୁଛି ନା ନାହିଁ? ବହୁତ ବଙ୍କା ଅଛି, ତ ଏଇଟା ଅଧିକା ହେବ ନିହାତି। ତ ଏଇଟା କେତେ କିଲୋମିଟର? ଏଇଟା ହେଲା 15,200 କିଲୋମିଟର। ବୁଝିହେଲା? ତାପରେ କ'ଣ ଅଛି ଯେଉଁ ପାର୍ଟଟା? ତାହେଲେ ମୁଁ ବୁଝେଇଦେଲି। ଏଇ ଯେଉଁ ପାର୍ଟଟା ଯେଉଁ ଏଇଟା ଆମର କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ଏଇଟା କେଉଁଠି ଅଛି? ଏଇଟା ଆମର କନ୍ୟାକୁମାରୀ, କାଶ୍ମୀର ନାଇଁ, କାଶ୍ମୀରରେ ଅଛି, ଯେଉଁଟାକି କାରାକରମ ପର୍ବତ ଶ୍ରେଣୀର ଟପମୋଷ୍ଟ ପଏଣ୍ଟ। ଏଇଟା କେଠି? ଏଇଟା କଚ୍ଛ। ଏଇଟା କେଠି? ଏଇଟା ଅରୁଣାଚଳ ପ୍ରଦେଶ। ବୁଝିହେଲା? ତାପରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦେଖିବା। ତାପରେ ଅଛି ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ ଗୋଟେ ଅଛି। କ'ଣ ଅଛି? ଇନ୍ଦିରା ପଏଣ୍ଟ, ଯେଉଁଟାକି 2004 ମସିହାରେ ଜଳମଗ୍ନ ହେଇଯାଇଛି, ମାନେ ଜଳରେ ବୁଡ଼ିକି ରହିଯାଇଛି। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ଯେଉଁଟାକି ତାମିଲନାଡ଼ୁରେ ଅବସ୍ଥିତ, ମୁଁ ଏବେ କହିକି ଆସିଲି। ସେଭଳି ଉତ୍ତରତମ ସ୍ଥାନ କାରାକରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ, ଆଉ ସବୁଠାରୁ ପଶ୍ଚିମରେ ଅଛି, ପଶ୍ଚିମର ଯେଉଁଟା ପଏଣ୍ଟଟା ସେଇଟା କେଉଁଠି ଅଛି? କଚ୍ଛରେ ଅବସ୍ଥିତ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ପଢ଼ିଲେ। ଆଉ ଯେଉଁ ଅଧା ପାର୍ଟ ରହିଗଲା, ଆମେ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ଏଇଟା ଟିକେ ମାନେ ବହୁତ ବୁଝିବା ବିଷୟଟା, ସେପାଇଁ ଟିକେ ଟାଇମ୍ ଲାଗୁଛି। Thank you students, next କ୍ଲାସ୍ରେ ଦେଖା ହେବ।